ମାରିଦେବି, ମୋତେ ଧମକ ବି ଦେଇଥିଲେ ଆଜ୍ଞା। ସେ ମାରିଥିଲେ, ମୋ ଚୁଟି ଫୁଟି ଘୋଷାରି ମାରିଥିଲେ। ମୁଁ ବଞ୍ଚେଇବା ପାଇଁ ଚାହିଁ ଯାଇକି ମୁଁ ସେଠୁ ମୋ ବିଲ ବାଟରେ ଏତେ ଏତେ ଧାନ ବିଡ଼ରେ, ମୁଁ ଧାନ ବି କଟା ହେଇନି, ସେଇପଟେ ଦୌଡ଼ିଛି। ସେ ମୋର ଗୋଡ଼ ବି ଖଣ୍ଡିଆ ହେଇଛି।
ଝିଅଟି କାନ୍ଦି କାନ୍ଦି କହୁଛି, ମୁଁ ଆଉ ଶାଶୁଘର ଯିବିନି, ମୁଁ ସେ ଲୋକ ସହ ରହିପାରିବିନି। ଟଙ୍କା ନଦେଲେ ସେ ମୋତେ ମାରିଦେବ। କହୁଛି ତୋତେ ରେଡ୍ ଲାଇଟ୍ ଏରିଆରେ 5000 ଟଙ୍କାରେ ବିକିଦେବି। ମୋତେ ବହୁତ ଥର ମାରିବାକୁ ଚେଷ୍ଟା କରିଛି। ବାହାଘରର 2 ମାସ ପରେ ମଦ ପିଇ ମୋତେ ମାରଧର କରି ଆସୁଥିଲା। ଟକିଆ ପକାଇ ମାଡ଼ି ବସେ, ଗୋଇଠା ବିଧା ମାରି ଦେଖନ୍ତୁ ମୋର କୋଉ ଭଳି ଅବସ୍ଥା କରିଛି। ସେଥିରେ ସେ ମୋତେ କହୁଛି, ତୋଠୁ ଭଲ ଝିଅ ମିଳିବେ, ତୁ ପଳା ଏଠୁ, ତୋ ବାପ ଘରୁ 5 ଲକ୍ଷ ଆଣିଲେ ଏଠିକି ଆସିବୁ। ସେମିତିକା ଲୋକ ପାଖରେ ମୁଁ ରହିଲେ ମରିଯିବି। ମୋତେ ନ୍ୟାୟ ଦରକାର।
ମା କୋଉଠୁ ଆଣିବୁ? ଆମେ ଗରିବ ଲୋକ ଆଜ୍ଞା, ପଇସା କୋଉଠୁ ଆଣିକି ଦେବୁ? ମାରଧର ଏମିତି ମୋ ମୁହଁକୁ ମାରି ପକେଇବେ, ତଣ୍ଟିକି ଚିପି ପକେଇବେ, ଗୋଡ଼ ପେଟ ଉପରେ ଗୋଡ଼ ଥୋଇଦେବେ।
କୋଉଥିରେ?
ପୁଣି ମାରିକି ଥରେ ଫଟେଇ ଦେଇଥିଲେ। କୋଉଥିରେ ମାରିଲେ ଆଗେ ତକିଆ ଆଣିକି ମୋ ମୁହଁରେ ଚାପିବା ପାଇଁ ଚେଷ୍ଟା କଲା। ଚେଷ୍ଟା କରି ପଛ ପଟରୁ ମୋ ଚୁଟି ଟାଣିଦେଲା, ଏଇଟା ଆଜ୍ଞା ଚିରି ଯାଇଛି ମୋର ଲୁଗା ସୁଗା।
ଅଭିଯୋଗ ଅନୁଯାୟୀ ମଦୁଆ ସ୍ୱାମୀ କୁଆଡ଼େ ସ୍ତ୍ରୀକୁ ମାରି ଲହୁଲୁହାଣ କରିଛି। ସ୍ୱାମୀ ନାଁରେ ଅଭିଯୋଗ ନେଇ ଛୋଟେଇ ଛୋଟେଇ ଆସି ଥାନାରେ ନ୍ୟାୟ ମାଗୁଛି ସ୍ତ୍ରୀ। ସେପଟେ ଝିଅର ଏ ଅବସ୍ଥା ଦେଖି ମା ବି ସହିପାରୁନି। ଥାନା ଆଗରେ କାନ୍ଦି କାନ୍ଦି ଲୁଗା କାନିରେ ପୋଛି ଦେଉଛି ଲୁହ, ଆଉ ଝିଅକୁ ନ୍ୟାୟ ଦେବା ପାଇଁ ନେହୁରା ହେଉଛନ୍ତି। ଆପଣ କୁହନ୍ତୁ, ବାହା ହେଲା ଝିଅର ଏମିତି ଅବସ୍ଥା ଦେଖି କୋଉ ମା କ'ଣ ସମ୍ଭାଳି ହୋଇ ରହିପାରିବ? ଏଇ ଶୁଣୁନାହାନ୍ତି, କ୍ୟାମେରା ସାମ୍ନାରେ ଝିଅଟିର ମା କ'ଣ କହୁଛନ୍ତି।
ଝିଅକୁ ନେଇ ପଳେଇଥିଲା, 2 ବର୍ଷ ହେଲାଣି। ମାସେ 2 ମାସ ପରେ ଏମିତି ମାରଧର କରୁଛି। କହୁଛି ଯେ ଟଙ୍କା ପଇସା ଆଣେ ତୋ ବାପ ମା କତିରୁ, ନହେଲେ ତୋତେ ମାରିଦେବି।
କିଏ କରୁଛି?
ଜୋଇଁ କରୁଛି। ତାକୁ ପହରଦିନ ମାରିକି ଇଏ କରିଦେଇଥିଲା, ପଡ଼ିଥିଲା ବିଲରେ। ଜଣେ ଦେଖିକି ଘରକୁ ଖବର ଦେଲା। ସେଇଠୁ ସେ ଆସିକି କହିଲେ, ମୁଁ ଯାଇକି ରାତି 10ଟାରେ ନେଇକି ଆସିଥିଲି। ଆଉ ମୋର ତ କେହି ନାହାନ୍ତି, ମୁଁ ବାପ ତ ବିଦେଶରେ ଅଛନ୍ତି ନା। କହୁଛି ଯେ ମୋତେ ମୁଁ କିଛି ଡିମାଣ୍ଡ ଆଣିନି, ମୋତେ ଡିମାଣ୍ଡ ଦିଅ ବୋଲି କହିକି ଟଙ୍କା ମାଗୁଛନ୍ତି, ସୁନା ରୂପା ମାଗୁଛନ୍ତି।
ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ଯୌତୁକ ଦାବି କରି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ଏହି ମହିଳା। ଯାଜପୁର ଜିଲ୍ଲା ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦଶରଥପୁର ଥାନା ଅନ୍ତର୍ଗତ ହସନପୁର ଗାଁର ପ୍ରକାଶ କୁମାର ରଥ, ସେ ଖୋସାଲପୁର ଗାଁର ମିନି ରାନୀ ରଣାଙ୍କୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ହେଲେ ମିନିଙ୍କ କହିବା ଅନୁଯାୟୀ 2 ବର୍ଷ ଭିତରେ ପ୍ରେମ କୁଆଡ଼େ ଉଭେଇଗଲା ଆଉ ଆରମ୍ଭ ହୋଇଗଲା ନିର୍ଯାତନା। ସ୍ୱାମୀ ଯୌତୁକ ଦାବି କରି ମିନିରାଣୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗତ 6 ତାରିଖ ଦିନ ସନ୍ଧ୍ୟା ସମୟରେ ପ୍ରକାଶ ଧମକ ଦେଲେ, କାର୍ ଇଏମ୍ଆଇ ଦେବି, ତୋ ବାପ ଘରୁ 5 ଲକ୍ଷ ଟଙ୍କା ଆଣେ। ଏଭଳି କହିବା ସହ ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ମିନି। ଏପରିକି 5 ଲକ୍ଷ ଟଙ୍କା ନ ଆଣିଲେ ଜୀବନରୁ ମାରିଦେବେ ବୋଲି ପ୍ରକାଶଙ୍କ ସହ ପରିବାର ଲୋକେ ଧମକ ଦେବା ସହିତ ଆକ୍ରମଣ କରିଥିଲେ। ଫଳରେ ମିନି ଭୟରେ ଧାନ ବିଲରେ ପଶି ଲୁଚିକି ଘରକୁ ପଳାଇ ଆସିଥିଲେ। ପରିବାର ଲୋକେ ତାଙ୍କୁ ଦଶରଥପୁର ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଆଜି ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମିନି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମୁଁ ପ୍ରକାଶ ରଥଙ୍କ ନାଁରେ ଅଭିଯୋଗ ଆଣିଛି। ମୋତେ ଲଭ୍ ମ୍ୟାରେଜ୍ କରିକି ନେଇଯାଇଥିଲେ, 2 ବର୍ଷ ହେଲାଣି। ନେଇଯିବାରୁ ମୋତେ ମାନେ ତା ମାସେ 2 ମାସ ଯାଇନି, ମୋତେ ଟର୍ଚର କରୁଛନ୍ତି, ମାରଧର। ଯେତେବେଳେ ମଦ ପିଇକି ଆସିବେ ମାରଧର, ଯେତେବେଳେ ନାହିଁ ସେତେବେଳେ ମାରଧର କରିବେ। ତାପରେ ମୁଣ୍ଡ ଥଣ୍ଡା ହେଇଗଲେ କହିବେ କି ମୋର ଭୁଲ ହେଇଯାଇଛି, ମୁଁ ଏମିତି କରିଛି, ଆଉ ତୋତେ ମାରିବା ପାଇଁ ଚାହେଁନି, ଆଉ ତଥାପି ହାତ ଉଠି ଯାଉଛି, ତୁ ଭୁଲ କାମ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି ଦୁନିଆ କଥା କୁହନ୍ତି। କୁହନ୍ତି ଯେତେବେଳେ ଫେରେ ମୁଁ ଭୁଲିଯାଏ। ମୁଁ କହିଲି ହଉ, ସ୍ୱାମୀଟା ଯାହା ବି ହେଲେ ମୁଁ ପଳେଇଛି, ମୁଁ ଆଉ ମୋ ମା ବାପାଙ୍କୁ ଆଉ ହଇରାଣ କରିବି କି?
କୋଉ ଝିଅ ଚାହିଁବ କି ହଇରାଣ କରିବା ପାଇଁ ମା ବାପାଙ୍କୁ? ନୂଆ କାରଟା କିଣିଛନ୍ତି, ତାର କହୁଛନ୍ତି EMI କିସ୍ତି ତୋ ବାପାକୁ 5 ଲକ୍ଷ ଟଙ୍କା ଦେବେ, EMI କିସ୍ତି ଆମେ ଦେମୁ, ନହେଲେ ତୋତେ ରଖେଇ ଥୋଇ ଦେମିନି। ଏ ଦୁନିଆ କଥା, ମାନେ ଟିକେ ଟିକେ କଥାରେ ମତେ ମାରଧର କରିବ, ଟିକେ ଟିକେ କଥାରେ। ତାଙ୍କ ବାପା, ତାଙ୍କ ଭାଇ, ବଡ଼ ଭାଇ, ସେ ସବୁ ଶିଖାନ୍ତି ତାକୁ। ମାରେ, ମୋ ସ୍ୱାମୀ ମାରନ୍ତି, ଦାବି କରି ମାରଧର କରନ୍ତି, ଧମକ ଦେଇକି ବି ରଖନ୍ତି। ଯୁଆଡ଼େ ଯିବେ ମତେ ତାଲା ବାହାର ପଟୁ ତାଲା ଦେଇ ଦେଇକି ଯିବେ। ପହରଦିନ ମାରିଥିଲେ, ପହରଦିନ 6ଟା ବେଳେ, ସନ୍ଧ୍ୟା 6ଟାରେ ମାଇଲେ। ହେଲେ ଏଇ ଯୋଉ ପଇସା ଆଣିବୁ ଯା, ମୁଁ ଯୋଉ ନହେଲେ ତମ ଘରକୁ ପଳା।
ଝିଅ ଫୋନ କରି ଜଣେଇଥିଲା। ତାପରେ ଆମେ କହିଲୁ ଯେ ଘର ସଂସାର ତ ଆଉ ଭାଙ୍ଗିମୁ କାହିଁକି, ଯେ ଆମର ବୁଝେଇ ବାଝେଇକି ଆସିଥିଲୁ। ଆଉ ତାପରେ ପୁଣି ମାରଧର, ମା 2 ଦିନ ଯାଇନି ପୁଣି ମାରଧର କରୁଛି। ଆମ କିଛି ଦେଇପାରିନି, କିଛି ମୁଁ ଦେଇନି। ମେଡ଼ିକାଲ ନେଇକି ଯାଇଥିଲି। ଝିଅର ଦି ହାତ ହେଇଛି, କାନ ହେଇଛି, ଆଉ ବେକ ବି ହେଇଛି, ଆଉ ଖୁଆ ବି ହେଇଛି, ହାତ ଫାତ ହେଇଛି, ଛାତି ହେଇଛି।
ତେବେ ଏହି ଆକ୍ରମଣକୁ ନେଇ ମିନିଙ୍କ ପରିବାର ତରଫରୁ ଏଫଆଇଆର୍ ଦିଆଯାଇଛି। ସେପଟେ ଏହି ଅଭିଯୋଗ ସମ୍ପର୍କରେ ପ୍ରକାଶ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସେହିପରି ପୋଲିସ ମଧ୍ୟ କିଛି କହିବାକୁ ମନା କରିଦେଇଛି। ତେଣୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପତି ପତ୍ନୀଙ୍କ ଭିତରେ ସତରେ କ'ଣ ଘଟିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।